ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ୟୁରୋପୀୟ ନେତାମାନଙ୍କ ସହ ଏକ ବୈଠକରେ କହିଛନ୍ତି ଯେ ୟୁରୋପୀୟ ଦେଶଗୁଡ଼ିକ ରୁଷିଆରୁ ତେଲ କିଣା ବନ୍ଦ କରିବା ଆବଶ୍ୟକ, କାରଣ ଏହା ରୁଷିଆର ୟୁକ୍ରେନ ବିରୋଧରେ ଯୁଦ୍ଧକୁ ଆର୍ଥିକ ସହାୟତା ଯୋଗାଉଛି। ଏକ ହ୍ୱାଇଟ୍ ହାଉସ୍ ଅଧିକାରୀ ରଏଟର୍ସକୁ କହିଛନ୍ତି, ଟ୍ରମ୍ପ ୟୁରୋପୀୟ ନେତାମାନଙ୍କୁ ରୁଷିଆରେ ଯୁଦ୍ଧ ପ୍ରୟାସକୁ ଆର୍ଥିକ ସହାୟତା ଦେଉଥିବା ଚାଇନା ଉପରେ ମଧ୍ୟ ଅର୍ଥନୈତିକ ଚାପ ସୃଷ୍ଟି କରିବାକୁ କହିଛନ୍ତି। ଏହି ପଦକ୍ଷେପ ଆମେରିକା ଦ୍ୱାରା ଭାରତୀୟ ଆମଦାନୀ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିବାର କିଛି ଦିନ ପରେ ଆସିଛି, ଯାହା ଭାରତର ରୁଷିଆନ ଅଶୋଧିତ ତେଲ କ୍ରୟକୁ ଦଣ୍ଡିତ କରିଛି। ଏହାପରେ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ ଟ୍ରମ୍ପ କହିଛନ୍ତି ଯେ ୟୁରୋପୀୟ ନେତାମାନେ ରୁଷିଆରୁ ତୈଳ କିଣା ବନ୍ଦ କରିବା ଉଚିତ, ଯାହା ଯୁଦ୍ଧକୁ ଆର୍ଥିକ ସହାୟତା ଯୋଗାଉଛି। ଗତ ଏକ ବର୍ଷରେ ୟୁରୋପୀୟ ସଂଘ ରୁଷିଆଠାରୁ 1.1 ବିଲିୟନ ୟୁରୋର ଇନ୍ଧନ କିଣିଛି। ୟୁରୋପୀୟ କମିଶନ 2022ରେ ରୁଷିଆର ୟୁକ୍ରେନ ଆକ୍ରମଣ ପରେ 2028 ଜାନୁଆରୀ 1 ସୁଦ୍ଧା ରୁଷିଆ ତୈଳ ଏବଂ ଗ୍ୟାସ୍ ଆମଦାନୀ ବନ୍ଦ କରିବା ପାଇଁ ଆଇନ ପ୍ରସ୍ତାବ କରିଛି। ଅଧିକାଂଶ ୟୁରୋପୀୟ ଦେଶ 2022ରେ ରୁଷିଆନ ଅଶୋଧିତ ତୈଳ ଏବଂ 2023ରେ ରୁଷିଆନ ଇନ୍ଧନ ଆମଦାନୀ ବନ୍ଦ କରିଥିଲେ। ଟ୍ରମ୍ପଙ୍କ ମନ୍ତବ୍ୟ ହଙ୍ଗେରୀ ଓ ସ୍ଲୋଭାକିଆରେ ଚାଲୁଥିବା ଅଶୋଧିତ ତୈଳ ଆମଦାନୀ କିମ୍ବା ଭାରତ ଭଳି ତୃତୀୟ ଦେଶର ଶୋଧିତ ରୁଷିଆନ ତୈଳରୁ ଉତ୍ପାଦିତ ଇନ୍ଧନ ଆମଦାନୀକୁ ନେଇ ଥିଲେ କି ନାହିଁ, ତାହା ସ୍ପଷ୍ଟ ନୁହେଁ। ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାର ଅସମର୍ଥତା ପାଇଁ ହତାଶ ଥିବା ଜଣାପଡ଼ିଛି। ଯଦିଓ ସେ ପଦକ୍ଷେପ ଗ୍ରହଣ କରିବା ସମୟରେ ଏହାକୁ ଶୀଘ୍ର ସମାପ୍ତ କରିବେ ବୋଲି ଭବିଷ୍ୟବାଣୀ କରିଥିଲେ, ସେ ରୁଷିଆ ଓ ଚାଇନା ଉପରେ ନୂଆ ନିର୍ବନ୍ଧକ ଲଗାଇବାକୁ ଅଟକାଇଛନ୍ତି, କିନ୍ତୁ ଭାରତରୁ ଆମେରିକୀୟ ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କରିଛି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।